ରାଜନୀତିରେ ବଡ଼ ଖବର ଦେଖିବାକୁ ମିଳିଛି ଯେ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଯାହା ଚର୍ଚ୍ଚା ଆଲୋଚନା ସମାଲୋଚନା ଚାଲିଥିଲା। ତେବେ ଏହା ସ୍ପଷ୍ଟ ଆସିଯାଇଛି ଯେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଦେବେନ୍ଦ୍ର ଫଡନାଭିସ। ତେବେ ବର୍ତ୍ତମାନ ସମୟରେ ଏହା ବଡ଼ ଖବର ଯେ ଯେତେବେଳେ ନିର୍ବାଚନର ଫଳାଫଳ 23 ତାରିଖଠୁ ଆସି ସାରିଛି, କିନ୍ତୁ କିଏ ହେବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ତା ପ୍ରଶ୍ନ ଲାଗି ରହିଥିଲା। ଏବଂ ଆଜି ଯେତେବେଳେ କୋର କମିଟି ବୈଠକ ବସିଥିଲା ଏବଂ ପରେ ବିଧାୟକ ଦଳ ବୈଠକ ବସିଥିଲା, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ପାଣି ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆଜି ହିଁ ମୁଖ୍ୟମନ୍ତ୍ରୀ କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତାହା ସମସ୍ତଙ୍କ ସାମ୍ନାକୁ ଆସିଛି ଏବଂ ଦେବେନ୍ଦ୍ର ଫଡନାଭିସଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ଲିଷ୍ଟକୁ ଆସି ସାରିଛି। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଥିଲା ଏବଂ ଯାହା ଯଦି କହିବା ଅନେକ ଦିନ ଧରି ଚର୍ଚ୍ଚା ହେଉଥିଲା ଯେ ମହାରାଷ୍ଟ୍ରରେ ମହାୟୁତିର ସଫଳ ପରେ, ବିଜୟ ସଫଳ ପରେ ତେବେ କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ତାକୁ ନେଇ ଚର୍ଚ୍ଚା ଚାଲିଥିଲା। ବିଜେପି, ଶିବସେନା, ଏନସିପି କାହା ଭାଗରେ ମୁଖ୍ୟମନ୍ତ୍ରୀ ଆସନ ପଡ଼ିବ ଏବଂ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଦେବେନ୍ଦ୍ର ଫଡନାଭିସ ଏବଂ ଗୁରୁବାର 5:30ରେ ଆଜାଦ ମଇଦାନ ପ୍ରସ୍ତୁତ କରାଯାଉଛି ଏବଂ ଆଜାଦ ମଇଦାନରେ ଶପଥ ଗ୍ରହଣ କରିବେ ଦେବେନ୍ଦ୍ର ଫଡନାଭିସ। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଥିଲା ଯେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ନେଇ, ତେବେ ଆଜି ତାହା ସ୍ପଷ୍ଟ ଆସିସାରିଛି ଏବଂ ସୂଚନା ଯାହା ରହିଛି ଯେ ଦେବେନ୍ଦ୍ର ଫଡନାଭିସ ହିଁ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଯଦି କହିବା ଦେବେନ୍ଦ୍ର ଫଡନାଭିସ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଏବଂ ଥରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ହୋଇସାରିଛନ୍ତି ଏବଂ ଆଜି ଯାହା ସମସ୍ତଙ୍କ ସାମ୍ନାକୁ ଆସିଛି ଏବଂ ଯୋଉ ଚର୍ଚ୍ଚା ଚାଲିଥିଲା ଯେ କେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରାଯିବ, ଆଜି ବିଧାୟକ ଦଳ ବୈଠକ ପରେ ସମସ୍ତଙ୍କ ସାମ୍ନାରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ ହେବେ ତାଙ୍କର ଚେହେରା ମଧ୍ୟ ସମସ୍ତଙ୍କ ସାମ୍ନାରେ ଏବଂ ଦେବେନ୍ଦ୍ର ଫଡନାଭିସ ହିଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହା ଥିଲା ବର୍ତ୍ତମାନ ସମୟର ବଡ଼ ଖବର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।